ଜୟ ହିନ୍ଦ୍। ଆମ ଭାରତୀୟ ସେନା ସବୁବେଳେ ସଜାଗ। ଶତ୍ରୁ ପକ୍ଷକୁ କଡା ଜବାବ ଦେବାରେ ସିଦ୍ଧ ହସ୍ତ ଆମ ସେନାବାହିନୀ। ଯେକୌଣସି ପରିସ୍ଥିତି ହେଉନା କାହିଁକି, ଆମ ସେନା ଦେଶର ସୀମାକୁ ରକ୍ଷା କରିବା ପାଇଁ ସବୁବେଳେ ତତ୍ପର। ପ୍ରଥମେ ମାଟି ମାର ସୁରକ୍ଷା, ତାପରେ ଆଉ କିଛି। ଆଉ ଯେତେବେଳେ ଶତ୍ରୁ ଦେଶ ଆମ ଦେଶର ସୀମାକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରେ, ସେମାନଙ୍କୁ ରୋକିବା ପାଇଁ ଆମ ସେନାବାହିନୀଙ୍କ ହାତରେ ଥାଏ ବିଭିନ୍ନ ଅସ୍ତ୍ର। ସେହି ଅସ୍ତ୍ରମାନଙ୍କ ମଧ୍ୟରୁ ଆଜି ଆମେ ଏମିତି ଗୋଟିଏ ଅସ୍ତ୍ର ସମ୍ପର୍କରେ ଜାଣିବା, ଯେଉଁ ଅସ୍ତ୍ରକୁ ଆମ ଭାରତୀୟ ସେନାବାହିନୀ ସବୁବେଳେ ଧରିଥାନ୍ତି ଏବଂ ଆବଶ୍ୟକ ସମୟରେ ତାର ଉପଯୋଗ ମଧ୍ୟ କରନ୍ତି। ସେହି ଅସ୍ତ୍ର ହେଉଛି ଇନସାସ୍ ରାଇଫଲ। ତେବେ ଆସନ୍ତୁ ଜାଣିବା ଇନସାସ୍ ରାଇଫଲ ସମ୍ପର୍କରେ ଆଜିର ଏପିସୋଡରେ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଏଲ୍ଓସିକୁ। ଆମ ଦେଶର ସାମରିକ ବାହିନୀଙ୍କୁ ଆହୁରି ସୁଦୃଢ଼ କରିବା ପାଇଁ ସେନାରେ ସାମିଲ କରାଯାଏ ବିଭିନ୍ନ ଧରଣର ଅସ୍ତ୍ରଶସ୍ତ୍ର। ଇନସାସ୍ ରାଇଫଲକୁ ଗୋଟିଏ ରାଇଫଲ ଏବଂ ଗୋଟିଏ ହାଲୁକା ମେସିନ୍ ଗନ୍ ମିଶାଇ ତିଆରି କରାଯାଇଛି, ଯାହାକୁ ଆମ ଦେଶର ସେନାବାହିନୀ ସବୁବେଳେ ହାତରେ ଧରିଥାନ୍ତି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଇନସାସ୍ ରାଇଫଲ ଭାରତୀୟ ସଶସ୍ତ୍ର ବଳରେ ଥିବା ପାଦଚଲା ସୈନ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଛି। ଆମ ଦେଶର ତିରୁଚିରାପଲ୍ଲୀରେ ଥିବା ଆୟୁଧ ପ୍ଲାଣ୍ଟ ବୋର୍ଡ ଦ୍ୱାରା ନିର୍ମାଣ କରାଯାଇଛି ଇନସାସ୍ ରାଇଫଲକୁ। ଏହି ଇନସାସ୍ ରାଇଫଲକୁ ଏବେ ଭାରତୀୟ ସେନା, ନୌସେନା ଏବଂ ବାୟୁସେନା ବିଭାଗରେ ମଧ୍ୟ ବ୍ୟବହାର କରାଯାଉଛି। 1988 ମସିହାରୁ ଇନସାସ୍ ରାଇଫଲକୁ ସେନାରେ ସାମିଲ କରାଯାଇଛି। କିନ୍ତୁ ବର୍ତ୍ତମାନ ଏହି ଇନସାସ୍ ରାଇଫଲକୁ ବଦଳାଇ ନୂତନ କୌଶଳରେ ପୂର୍ଣ୍ଣ ରାଇଫଲର ବ୍ୟବହାର କରାଯିବାର ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ସୀମାରେ ଅପରେସନ ସମୟରେ ବ୍ୟବହୃତ ହେଉଥିବା ପାଖାପାଖି 2 ଲକ୍ଷ ଇନସାସ୍ ରାଇଫଲକୁ ରିପ୍ଲେସ୍ କରାଯିବ। ଏଥିରେ ସାମିଲ ଅଛନ୍ତି କିଛି ବିଦେଶୀ ଅସ୍ତ୍ରଶସ୍ତ୍ର ତିଆରି କରୁଥିବା କମ୍ପାନୀ, ଯେଉଁମାନେ ଏହି ଇନସାସ୍ ରାଇଫଲକୁ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି। 2015ରେ ଭାରତ ସରକାର ସିଆରପିଏଫ୍ର କିଛି ଇନସାସ୍ ରାଇଫଲ ଜାଗାରେ AK-47କୁ ସାମିଲ କରିଥିଲେ। 2017 ଆରମ୍ଭ ବେଳକୁ ଗୋଟିଏ ଘୋଷଣା କରାଗଲା, ଇନସାସ୍ ରାଇଫଲ ଲମ୍ବା ରେଞ୍ଜ ପାଇଁ ଫିଟ୍ ନୁହେଁ, ତେଣୁ ଏହି ଅସ୍ତ୍ରକୁ ରିଟାୟାର୍ଡ କରାଯାଉ ଏବଂ ସେଥିରେ କିଛି ନୂଆ ସ୍ୱଦେଶୀ ଜ୍ଞାନକୌଶଳକୁ ସାମିଲ କରି ନୂଆ ପ୍ରକାରର ଅସ୍ତ୍ର ତିଆରି କରାଯିବା ଉଚିତ। ଇନସାସ୍ ଅସ୍ତ୍ରର ତିନି ପ୍ରକାର ସଂସ୍କରଣ ରହିଛି: ରାଇଫଲ, କାର୍ବାଇନ୍ ଏବଂ ଟିମ୍ ସଞ୍ଚାଳିତ ଅସ୍ତ୍ରଶସ୍ତ୍ର ବା ହାଲୁକା ମେସିନ୍ ଗନ୍ ତିଆରି କରିବାରେ ଯୋଜନା ରହିଥିଲା। 1997ରେ ରାଇଫଲ ଏବଂ ହାଲୁକା ମେସିନ୍ ଗନ୍ର ବହୁଳ ମାତ୍ରାରେ ଉତ୍ପାଦନ କରାଗଲା। 1998ରେ ଗଣତନ୍ତ୍ର ଦିବସ ଦିନ ପ୍ୟାରେଡରେ ପ୍ରଥମେ ଇନସାସ୍ ରାଇଫଲ୍ସର ପ୍ରଦର୍ଶନ କରାଯାଇଥିଲା। ଏହି ଇନସାସ୍ ରାଇଫଲକୁ ଆୟୁଧ ଅନୁସନ୍ଧାନ ଏବଂ ବିକାଶ ପ୍ରତିଷ୍ଠାନ ଦ୍ୱାରା ଡିଜାଇନ୍ କରାଯାଇଥିବା ବେଳେ ଆୟୁଧ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଅସ୍ତ୍ରକୁ କାର୍ଗିଲ ଯୁଦ୍ଧ ସମୟରେ ଆମ ସେନାବାହିନୀ ବ୍ୟବହାର କରିଥିଲେ। ତେବେ ଆସନ୍ତୁ ଜାଣିବା ଏହି ଅସ୍ତ୍ରର ବିଶେଷତ୍ୱ ସମ୍ପର୍କରେ। ଇନସାସ୍ ରାଇଫଲର ଓଜନ ରହିଛି 4.5 କିଲୋଗ୍ରାମ, ଲମ୍ବ ରହିଛି 960 ମିଲିମିଟର, ବ୍ୟାରେଲର ଲମ୍ବାଇ ରହିଛି 464 ମିଲିଲିଟର, ଲକ୍ଷ୍ୟଭେଦ କ୍ଷମତା ରହିଛି 400 ମିଟର। ଏଥିରେ ମ୍ୟାନୁଆଲ ଗ୍ୟାସ୍ ରେଗୁଲେଟର ରହିଛି, ଯାହାଦ୍ୱାରା ଏହି ରାଇଫଲକୁ ସଞ୍ଚାଳନା କରିବାରେ ସହଜ ହୋଇଥାଏ। ଏହି ବନ୍ଧୁକର ପଛ ଭାଗ କାଠ କିମ୍ବା ପ୍ଲାଷ୍ଟିକରେ ତିଆରି ହୋଇଥାଏ। ଏହା 20ରୁ 30 ରାଉଣ୍ଡ ମ୍ୟାଗାଜିନ୍ ଧାରଣ କରିବାର କ୍ଷମତା ମଧ୍ୟ ରଖେ। କାର୍ଗିଲ ଯୁଦ୍ଧ ସମୟରେ ଏହି ରାଇଫଲର ବ୍ୟବହାର କରାଯାଇଥିଲା, କିନ୍ତୁ ଅତ୍ୟଧିକ ଥଣ୍ଡା ଓ ବରଫପାତ ଯୋଗୁଁ ଏହି ରାଇଫଲରେ କିଛି ତ୍ରୁଟି ଦେଖାଯାଇଥିଲା। ମ୍ୟାଗାଜିନ୍ ଥଣ୍ଡା ହୋଇଯିବାରୁ କ୍ରାକ୍ ହେବା ସହ ରାଇଫଲକୁ ସ୍ୱୟଂଚାଳିତ ମୋଡରେ କରାଯାଇଥିଲା ଏବଂ ଏଥିରେ 3 ରାଉଣ୍ଡ ବିସ୍ଫୋଟକ ପାଇଁ ସେଟ୍ କରାଯାଇଥିଲା। ସେତେବେଳେ ଏହି ବନ୍ଧୁକକୁ ଅପରେଟ୍ କରୁଥିବା ଅପରେଟରଙ୍କ ଆଖିରେ ତେଲ ଛିଟିକିବା ଭଳି ସମସ୍ୟା ଦେଖାଦେଇଥିଲା। 2014ରେ ସିଆରପିଏଫ୍ ଇନସାସ୍ ରାଇଫଲରେ ଏହିଭଳି ଅସୁବିଧା ଦେଖାଯାଉଥିବାରୁ ଏହାକୁ ରିଟାୟାର୍ଡ ଦିଆଯିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ରକ୍ଷା ମନ୍ତ୍ରଣାଳୟଙ୍କ କହିବା ମୁତାବକ ଏହି ରାଇଫଲକୁ ପରୀକ୍ଷଣ କରାଯାଇ ତାପରେ ସେନାରେ ସାମିଲ କରାଯାଇଥିଲା। ତେଣୁ ଏହି ରାଇଫଲରେ କିଛିଟା ଚେଞ୍ଜେସ୍ ଅଣାଯିବ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ରୂପରେ ରିଟାୟାର୍ଡ ଦିଆଯିବ ନାହିଁ। ତେବେ ଆଜି ତ ଜାଣିଲେ ଆମ ସେନାବାହିନୀଙ୍କ ପାଖରେ ଥିବା ଇନସାସ୍ ରାଇଫଲ ସମ୍ପର୍କରେ କିଛି ଅଜଣା କଥା। ରହୁଛି, ଜୟ ହିନ୍ଦ।